ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଅବଗତ ଥିବେ ବା ଆପଣ ଯେଉଁମାନେ ଏଫ୍ଆଇ ଅଛନ୍ତି ବା ଯେଉଁ ସାମ୍ପୁଲ୍ ସ୍କୁଲ ଚୁଜ୍ କରାଯାଇଛି, ସେଠିକାର ହେଡ଼ମାଷ୍ଟର ହୁଅନ୍ତୁ, ଟିଚରମାନେ ହୁଅନ୍ତୁ, ସମସ୍ତେ ଅବଗତ ଥିବେ ଯେ ଆସନ୍ତାକାଲି 22/3/2024ରେ ଆପଣଙ୍କର ଅଲ୍ ଓଡ଼ିଶା କଣ୍ଡକ୍ଟ କରାହେଉଛି ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ ବା ସ୍ଲାସ୍ 2024। ତ ସେଇ ସର୍ଭେରେ ଏଫ୍ଆଇ ମାନଙ୍କର କ'ଣ ରହିଛି କାର୍ଯ୍ୟପ୍ରଣାଳୀ, ଗାଇଡ଼ଲାଇନ୍ କ'ଣ ରହିଛି, ସେମାନେ କେମିତି ତାଙ୍କର କାର୍ଯ୍ୟକୁ ସମ୍ପାଦନ କରିବେ, ଆପଣଙ୍କର ପ୍ରଥମରୁ ଆପଣ ମେଟେରିଆଲ୍ କଲେକ୍ସନ୍ ହେବା ପାଖରୁ ମେଟେରିଆଲ୍ ସବମିଟ୍ କରିବା ପର୍ଯ୍ୟନ୍ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କଥା ହେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ, ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ ବା ସ୍ଲାସ୍ 2024 ଯେଉଁ କାଲି ଆପଣଙ୍କର କଣ୍ଡକ୍ଟ ହେଉଛି 22/3/2024ରେ, ଏଥିରେ ଏଫ୍ଆଇ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଆପଣ ଏଫ୍ଆଇ ଅଛନ୍ତି ଆଉ କ'ଣ ରହିଛି ଆପଣଙ୍କର କାର୍ଯ୍ୟ, ଆପଣ ଡିଟେଲ୍ସ ପୁରା ଆପଣଙ୍କର ଆଜେଣ୍ଡା ଯାହା ଯାହା ରହିବ, ଆପଣଙ୍କର କାର୍ଯ୍ୟପ୍ରଣାଳୀ, ଏ ବିଷୟରେ ଆମେ ଡିଟେଲ୍ସ କଥା ହେବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ପ୍ରଥମ କାମ ହେଲା ଆପଣଙ୍କର, ଆପଣ ପ୍ରଥମେ ବିଇଓ ଅଫିସକୁ ଯାଇକି ଆପଣଙ୍କର ସବୁ ମେଟେରିଆଲ୍ କଲେକ୍ସନ୍ କରିବେ। That two ବି ଆଜି ଆପଣଙ୍କୁ ଇନଫର୍ମ କରିଦେଇଥିବେ ଆପଣଙ୍କର କୋଅର୍ଡ଼ିନେଟର, ଯେଉଁ ଡାଏଟ୍ ବା ଇଟିଆଇର ଟିଚର୍ ମାନେ ଅଛନ୍ତି, ସେମାନେ ଯେ 8ଟା ବା 8:30 ସୁଦ୍ଧା ଯାଇକି ଆପଣଙ୍କର ମେଟେରିଆଲ୍ କଲେକ୍ସନ୍ କରିବେ। ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ଲେଟର୍ ବା ଆଇଡ଼ି ଲେଟର୍ ଆପଣ ତା ମଧ୍ୟ ଆପଣ କଲେକ୍ସନ୍ କରିବେ। ଆଉ ତା ସହିତ ଆପଣ ସବମିଟ୍ କରିବେ ଆପଣଙ୍କର ସାଇନ୍ଡ ଅଣ୍ଡରଟେକିଂ ଯେଉଁ ବିଇଓଙ୍କ ପାଖରେ ବା ଆପଣଙ୍କର କୋଅର୍ଡ଼ିନେଟରଙ୍କ ପାଖରେ, ଯେଉଁ ଆପଣ ଯେମିତି ମେଟେରିଆଲ୍ ସବୁ କନଫିଡେନ୍ସିଆଲ୍ ରହିବ। ତାପରେ ଆପଣ ଆପଣଙ୍କର ସାମ୍ପୁଲ୍ ସ୍କୁଲ ଯେଉଁ ଆପଣଙ୍କର ଆଲର୍ଟ କରାହେଇଥିବ, ସେଇ ସ୍କୁଲରେ ଆପଣ 30 ମିନିଟ୍ ପୂର୍ବରୁ ପହଞ୍ଚିବେ। ଆଉ ଆପଣ ଆପଣଙ୍କର ସରାଉଣ୍ଡିଂ ବା ଆପଣଙ୍କର ଫିଜିକାଲ୍ ଯେଉଁ ଏନଭାଇରନମେଣ୍ଟ ରହିଛି, ତାକୁ ମଧ୍ୟ ଆପଣ ଦେଖିବେ ଯେ କ'ଣ ଜିନିଷ କେମିତି ସବୁ ଜିନିଷ ସଜା ହେଇକି ଅଛି କି ନାହିଁ। ତାପରେ ଆପଣ କ'ଣ କରିବେ ନା ହେଡ଼ମାଷ୍ଟରଙ୍କୁ ଆପଣ ଜଣେଇବେ ଯେ ଆମେ ଏଇ ପାଇଁ ଆସିଛୁ। ହେଡ଼ମାଷ୍ଟର ମାନେ ତ ସମସ୍ତେ ଜାଣିଯାଇଥିବେ, ତାଙ୍କୁ ସବୁ ଲେଟର୍ ମଧ୍ୟ କରାହେଇଛି। ଆପଣ ଷ୍ଟାଫ୍ ଆଉ ହେଡ଼ମାଷ୍ଟର ସହିତ ଆପଣ ମିଟିଂ ବା ସେୟାରିଂ ଆପଣ କରିବେ। ତାପରେ ଫିଜିକାଲ୍ ଏନଭାଇରନମେଣ୍ଟ ମଧ୍ୟ ଆପଣ ଚେକ୍ କରିବେ। ତାପରେ ଆପଣ ଦେଖନ୍ତୁ, ପ୍ରଥମ କାମ ହେଲା ଆପଣ ସିଲେକ୍ସନ୍ କରିବେ ଆପଣଙ୍କର ସେକ୍ସନ୍କୁ। ସେକ୍ସନ୍ ଯଦି ଥିବ ଆପଣଙ୍କର, ବାଛିବେ କେମିତି ନା ଯଦି ଏ, ବି, ସି, ଡି ଆପଣଙ୍କର ସେକ୍ସନ୍ ରହିଛି, ଆପଣ ରାଣ୍ଡମ୍ ସାମ୍ପଲିଂ ମେଥଡ଼ରେ ଆପଣ ଚିଟ୍ରେ ଏ, ବି, ସି ଲେଖିକି ହେଡ଼ମାଷ୍ଟରଙ୍କୁ ଆପଣ ଗୋଟେ ଚିଟ୍ ଉଠାଇବା ପାଇଁ କହିବେ। ଆପଣ ଏମିତି ଆପଣଙ୍କ ସେକ୍ସନ୍କୁ ଆପଣଙ୍କର ଚୁଜ୍ କରିବେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲା ଆପଣଙ୍କର ପିଲା ଯେଉଁ ବାଛିବେ, ଯେଉଁ 20ଟି ପିଲା ବାଛିବେ। ଧରନ୍ତୁ ଆପଣଙ୍କର ଏବେ କ୍ଲାସ୍ 7ର ଆପଣ ଆପଣଙ୍କର ଏଫ୍ଆଇ ଆପଣ ଅଛନ୍ତି, 7ରେ ଆପଣ କଣ୍ଡକ୍ଟ କରିବେ ଏକ୍ଜାମ୍। କେମିତି କରିବେ ନା ଆପଣଙ୍କର ସେ କ୍ଲାସ୍ରେ ଧରନ୍ତୁ 30 ପିଲା ଅଛନ୍ତି ଆଉ ସେଇ ଭିତରୁ ଆପଣଙ୍କର 25 ଜଣ ଆପଣଙ୍କର କାଲି ପ୍ରେଜେଣ୍ଟ ଅଛନ୍ତି। ତ ଆପଣ କ'ଣ କରିବେ ନା ଗୋଟେ ଚିଟ୍ରେ ଆପଣ ସେଇ 25 ଜଣ ଯାକ ପିଲାଙ୍କର ରୋଲ୍ ନମ୍ବର ଲେଖିଦେବେ ଆଉ ହେଡ଼ମାଷ୍ଟରକୁ କହିବେ ଯେ ଆପଣ 20ଟି ଉଠାନ୍ତୁ ବୋଲି। ସେ 20ଟି ଉଠେଇଲେ ଆପଣ ସେଇ 20ଟି ପିଲାଙ୍କୁ ଆପଣ ସେଇ ରାଣ୍ଡମ୍ ସାମ୍ପଲିଂ ମେଥଡ଼ରେ ଆପଣ 20ଟି ପିଲା ଚୁଜ୍ କରୁଛନ୍ତି ଆଉ ସେଇ 20ଟି ପିଲାଙ୍କୁ ଆପଣ ଆଇଡ଼ି ପ୍ରୋଭାଇଡ଼ କରିବେ, 1 2 3 4 କରିକି ଆଇଡ଼ି ପ୍ରୋଭାଇଡ଼। ଆଇଡ଼ି ପ୍ରୋଭାଇଡ଼ ବି ଆପଣ ସେଇ ପିଲାମାନଙ୍କର ରୋଲ୍ ନମ୍ବର ଯେଉଁ ଅନୁସାରେ ଚୁଜ୍ କରିଛନ୍ତି ହେଡ଼ମାଷ୍ଟର, ତାଙ୍କର ଆସେଣ୍ଡିଂ ବା ଡିସେଣ୍ଡିଂ ବା ମାନେ ଆପଣଙ୍କର ବଡ଼ରୁ ସାନ, ସାନରୁ ବଡ଼ କ୍ରମରେ ଆପଣ ବାଛିକି ଆପଣ ତାଙ୍କୁ ଆଇଡ଼ି 01, 02, 03 କରିକି ଆପଣ ପ୍ରୋଭାଇଡ଼ କରିପାରିବେ। ତାପରେ ଆପଣ ଦେଖନ୍ତୁ, ଫିଲ୍ଅପ୍ କରିବେ ଆପଣଙ୍କର ସିଟ୍ 1 ଆଉ ସିଟ୍ 2। ଦେଖନ୍ତୁ, ସେଇ ସିଟ୍ 1 ଆଉ ସିଟ୍ 2 ଯେଉଁ ରହିଛି, ସେଥିରେ ଆପଣଙ୍କର ଆମେ ତଳକୁ ରହିଛି। ଦେଖନ୍ତୁ, ଏଇଥିରେ ଆପଣଙ୍କର ସିଟ୍ 1 ଆଉ ସିଟ୍ 2 ରହିଛି, ଯାହାକି ଆପଣ ଫିଲ୍ଅପ୍ କରିବେ। ସିଟ୍ 1ରେ ମନେ ରଖନ୍ତୁ, ଆପଣ ରଖିବେ ଯେତିକି ପିଲା ଆପଣଙ୍କର ଆଟେଣ୍ଡାନ୍ସ ରେଜିଷ୍ଟରରେ ରହିଛି, ସେ ସବୁ ପିଲାଙ୍କର ନାମ ସେଥିରେ ରହିବ। ଏଇଠି ଦେଖନ୍ତୁ, ଆପଣଙ୍କର ସିଟ୍ 1 ଦିଆହେଇଛି। ଏଇ ସିଟ୍ 1ରେ ଆପଣ ରେଜିଷ୍ଟରରେ ଯେତିକି ପିଲା, ଆଟେଣ୍ଡାନ୍ସ ରେଜିଷ୍ଟର ଯେତିକି ପିଲା ଅଛନ୍ତି, ସମସ୍ତଙ୍କର ନାମ ରହିବ, ଜେଣ୍ଡର ରହିବ, କ୍ୟାଟେଗୋରୀ ରହିବ, CWSN ଯଦି ହେଇଥିବେ, ଆଉ ଆପଣଙ୍କର ଆଲୋଟେଡ଼ ଷ୍ଟୁଡେଣ୍ଟ ଆଇଡ଼ି ମଧ୍ୟ ଏଥିରେ ରହିଛି। ଆପଣ ଦେଖନ୍ତୁ, ତଳ ଆଡ଼କୁ ସବୁ କୋଡ଼୍ ସବୁ ଦେଇ ଦିଆହେଇଛି। ତାପରେ ଆପଣ ସିଟ୍ 2ରେ ଆପଣ ଯେଉଁ ସାମ୍ପୁଲ୍ ଷ୍ଟୁଡେଣ୍ଟସ୍ ନେଲେ ଯେଉଁ ସର୍ଭେ ପାଇଁ 20 ଜଣ, ସେଇ 20 ଜଣଙ୍କୁ ଆପଣଙ୍କର ସେଥିରେ ନାମ ମେନସନ୍ ରହିବ। ତା ସହିତ ଆପଣଙ୍କର ସେଥିରେ ରୋଲ୍ ନମ୍ବର, ଯେଉଁ କ୍ଲାସ୍ ରେଜିଷ୍ଟର, ଯେଉଁ ଆଟେଣ୍ଡାନ୍ସ ରେଜିଷ୍ଟର ଅଛି, ତା'ର ରୋଲ୍ ନମ୍ବର ରହିବ। ଆଟେଣ୍ଡାନ୍ସ ଆପଣ ପ୍ରେଜେଣ୍ଟ କି ଆବସେଣ୍ଟ, ସେ ତ ଆପଣ ସମସ୍ତେ ପ୍ରେଜେଣ୍ଟ ହିଁ ତାହା ଲେଖିବେ। ତା ସହିତ ଆପଣଙ୍କର ଜେଣ୍ଡର ଲେଖିବେ, ତା ସୋସିଆଲ୍ କ୍ୟାଟେଗୋରୀ, CWSN କି ନାହିଁ, ସେ କଥା ମଧ୍ୟ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆମ କାମ ହେଲା ଆପଣ ଓପନ୍ କରିବେ, ବୁକଲେଟ୍କୁ ଓପନ୍ କରିବେ ଆପଣଙ୍କର ହେଡ଼ମାଷ୍ଟରଙ୍କ ପ୍ରେଜେନ୍ସରେ।
ତାପରେ ଆପଣଙ୍କର ସେ ଯେଉଁ କଭର୍ ପେଜ୍ ରହିଛି, ସେଇ କଭର୍ ପେଜ୍ ଦେଖନ୍ତୁ, ଏଇ କଭର୍ ପେଜ୍କୁ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଏଇ ଯେଉଁ କଭର୍ ପେଜ୍ ରହିଛି, ସେଇ କଭର୍ ପେଜ୍କୁ ଆପଣ ଫିଲ୍ଅପ୍ କରିବେ। ଏଇଠି ଦେଖନ୍ତୁ, ଏଇ କଭର୍ ପେଜ୍କୁ ଆପଣ ଫିଲ୍ଅପ୍ କରିବେ। ଏଇଟା ଦେଖନ୍ତୁ, କ୍ଷେତ୍ର ଅନୁସନ୍ଧାନକାରୀଙ୍କ ଦ୍ୱାରା ପୂରଣ କରାଯିବ, ଏଥିରେ ଲେଖି ଦିଆହେଇଛି। ବିଦ୍ୟାଳୟ କୋଡ଼୍ ରହିବ ଆପଣଙ୍କର, ଯେଉଁ ୟୁଡାଇସ୍ କୋଡ଼୍, ଶିକ୍ଷାର୍ଥୀଙ୍କୁ ଯେଉଁ ID provide କରିଛନ୍ତି ସେ ID ଲେଖିବେ। ଗ୍ରାମ, ସହର ସବୁ କୋଡ଼୍ରେ ରହିବ ଆପଣଙ୍କର, ତାହା ମଧ୍ୟ ଆପଣ ଇଂରାଜୀରେ ଲେଖିବେ। ଆଉ ଦେଖନ୍ତୁ, ଶିକ୍ଷାର୍ଥୀଙ୍କ ନାମ, ବିଦ୍ୟାଳୟର ନାମ, ବ୍ଲକ ନାମ, ଜିଲ୍ଲା ନାମ, ଇଏ ସବୁ ଆପଣଙ୍କର ରହିବ। ତାପରେ ଆପଣ ସେ ବୁକଲେଟ୍କୁ ଆପଣ ପିଲାଙ୍କୁ ଦେବେ। କୋଡ଼୍ ଅନୁସାରେ ଆପଣ ଯେଉଁ ପିଲାଙ୍କୁ ଚୁଜ୍ କରିଛନ୍ତି ତାକୁ ଦେବେ। ତାପରେ କ୍ଲିଅର୍ ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିବ ଯେ କେମିତି ପିଲା ଏନସର୍କଲ୍ କରିବେ, ଉତ୍ତର କେମିତି ଏନସର୍କଲ୍ କରିବେ। ABC ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇ ଦିଆହେଇଛି। ସେଥିରେ ଆପଣ ABC ଯଦି ଉତ୍ତର ହେଉଛି, ତେବେ ଆପଣ ABCD ଭିତରୁ ଆପଣ ଯଦି ସି ଉତ୍ତର ହେଉଛି, ତେବେ ସେ ସିରେ ଆପଣଙ୍କର ସେଥିରେ ସେମାନେ ଏନସର୍କଲ୍ କରିବେ, ସି ଉପରେ ସେମାନେ ଏନସର୍କଲ୍ କରିବେ। ଆଉ ତାପରେ ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର ଷ୍ଟାର୍ଟ ହେବ 11ଟା ବେଳୁ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ଆପଣଙ୍କର 60 ମିନିଟ୍, ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ରହିଛି 90 ମିନିଟ୍, ଆଉ ସପ୍ତମ ଶ୍ରେଣୀ ପାଇଁ ରହିଛି 120 ମିନିଟ୍। ଆଉ CWSN ପିଲା ଯଦି ରହୁଛନ୍ତି, ତାଙ୍କ ପାଇଁ 30 ମିନିଟ୍ ଆପଣଙ୍କର ଏକ୍ସଟ୍ରା ଅଛି। ତାପରେ ଆପଣଙ୍କର ଆଫ୍ଟର ଏକ୍ଜାମ୍ ଆପଣମାନେ PQ ଦେବେ ପିଲାଙ୍କୁ। PQ ଦେଖନ୍ତୁ, PQରେ ଆପଣଙ୍କର କ'ଣ ରହିଛି? ଏଇ ଆପଣ ଦ୍ୱିତୀୟ ଶ୍ରେଣୀ ପିଲାଟା ଆପଣଙ୍କର FI ସାହାଯ୍ୟରେ ଫିଲ୍ଅପ୍ କରିବେ, FI fill up କରିବେ। ଆଉ ଚତୁର୍ଥ, ସପ୍ତମ ଶ୍ରେଣୀର ଡେଟା ଆପଣଙ୍କର ଯାହା ଯାହା PQ ରହିଛି, ତାହା ଆପଣଙ୍କର ପିଲାମାନେ ଫିଲ୍ଅପ୍ କରିବେ। ଏଥିରେ ମଧ୍ୟ ବିଦ୍ୟାଳୟ କୋଡ଼୍ ରହିଛି, ଶିକ୍ଷାର୍ଥୀ ID। ହଁ, ଏଇ କଥାଟା ମନେ ରଖିବେ ଯେ ଆପଣଙ୍କର ବୁକଲେଟ୍ରେ ଯେଉଁ ପିଲାଙ୍କୁ ଯାହା କୋଡ଼୍ ଦେଇଥିବେ, ଆପଣଙ୍କ PQରେ ମଧ୍ୟ ସେଇ କୋଡ଼୍ ହିଁ ରହିବ। ସେଇ ପିଲାଟା ପାଇଁ ଧରନ୍ତୁ ରାମୁ, ରାମ ପାଇଁ ଆପଣ ସେଠି 01 ଦେଇଛନ୍ତି ମାନେ PQରେ ମଧ୍ୟ ତା'ର କୋଡ଼୍ 01 ହିଁ ରହିବ। ତାପରେ ଦେଖନ୍ତୁ, ଏଥିରେ ସବୁ କୋଡ଼୍ର ୟୁଜ୍ କରିବେ। ଆଉ ଏଠି ଆପଣଙ୍କର 5 ନମ୍ବର ପଏଣ୍ଟ ଦେଖନ୍ତୁ ଦେଇ ଦିଆହେଇଛି। ଏହି ପ୍ରଶ୍ନପତ୍ରରେ ପ୍ରତ୍ୟେକ ପ୍ରଶ୍ନରେ ଏକାଧିକ ବିକଳ୍ପ ଦିଆହେଇଛି। ଉପଯୁକ୍ତ ଉତ୍ତର ପାଖରେ ABC ଆଦି ଚିହ୍ନ ମଧ୍ୟରୁ ଠିକ୍ ଉତ୍ତର ପାଖରେ ଥିବା ଅକ୍ଷରକୁ ଗୋଲ ମଣ୍ଡଳା ବା ଗୋଲ ବୁଲେଇବେ। ଆଉ ଇଏ ଆପଣଙ୍କର ଉତ୍ତର ମଧ୍ୟ ଏକାଧିକ ମଧ୍ୟ ହେଇପାରେ। ତାପରେ ଦେଖନ୍ତୁ, TQ ରହିଛି। TQ ଆପଣଙ୍କର ଶିକ୍ଷକ, ସେଇ ଆପଣଙ୍କର କନସର୍ନ ଶିକ୍ଷକ ଯିଏ ଓଡ଼ିଆ ପଢ଼ାଉଛନ୍ତି ବା ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ସିଏ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ଅଲଗା ଅଲଗା ଟିଚର୍, ଜଣେ ଓଡ଼ିଆ ପଢ଼ାଉଛନ୍ତି, ତାଙ୍କ ପାଇଁ ଆପଣ 01 କୋଡ଼୍ ବ୍ୟବହାର କରିବେ। ଆଉ ଯଦି ଜଣେ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ତାଙ୍କ ପାଇଁ 02 କୋଡ଼୍ ବ୍ୟବହାର କରିବେ। ଆଉ ଯଦି ଜଣେ ହିଁ ସାର୍ ଓଡ଼ିଆ ଆଉ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ତେବେ ତାଙ୍କ ପାଇଁ ଦେଖନ୍ତୁ, ଏଠି 5 ନମ୍ବରରେ ଦିଆହେଇଛି ଏକାଧିକ ବିଷୟ, ତାଙ୍କ ପାଇଁ 05 କୋଡ଼୍ର ବ୍ୟବହାର କରିବେ। ଆଉ ଶିକ୍ଷକ ମଧ୍ୟ ସେମିତି ଆପଣଙ୍କର ଯାହା ଯାହା ପ୍ରଶ୍ନ ରହିଛି, ସେଥିରେ ଆପଣଙ୍କର ଗୋଲ ବୁଲେଇବେ। ଆଉ ଦେଖନ୍ତୁ, SQ ଯାହା ଆପଣଙ୍କର ହେଡ଼ମାଷ୍ଟର ଆପଣ ଫିଲ୍ଅପ୍ କରିବେ SQ। ସେଥିରେ ମଧ୍ୟ ଆପଣ ଯାହା ବିଦ୍ୟାଳୟ କୋଡ଼୍ ରହିଛି, ବିଦ୍ୟାଳୟର ପ୍ରକାର ରହିଛି, ଅବସ୍ଥିତି ରହିଛି, ଏହାକୁ ମଧ୍ୟ ହେଡ଼ମାଷ୍ଟର ସେ ଆପଣଙ୍କର ABC ଯେଉଁ ବିକଳ୍ପ ରହିଛି, ତାହାକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯେଉଁ ରହିଛି TQ, ଆପଣଙ୍କର PQ, TQ, SQ fill up ହେଇସାରିଲା ପରେ ଆପଣ ଯେଉଁ FI field note ଯେଉଁ ରହିଛି, ସେ ଫିଲ୍ଡ ନୋଟ୍କୁ ଫିଲ୍ଅପ୍ କରିବେ। ଡେଟ୍ ଦେଖନ୍ତୁ, ଡେ, ମନ୍ଥ ଆଉ ଇୟର୍ ଫର୍ମାଟ୍ ରହିଛି। 22/3/2024 ହେବ। ୟୁଡାଇସ୍ କୋଡ଼୍ ରହିଛି, name of the district, block, school, ଆପଣ ଟାଇପ୍ ଲେଖିବେ, ଏରିଆ ଲେଖିବେ, ସବୁ କୋଡ଼୍ର ହିଁ ୟୁଜ୍ କରିବେ। କ୍ଲାସ୍, ଆପଣ କେଉଁ କ୍ଲାସ୍ ନେଇଛନ୍ତି, ଯଦି ସେକ୍ସନ୍ ଅଛି ସେକ୍ସନ୍, ହେଡ଼ମାଷ୍ଟରଙ୍କ ନାମ। ଆଉ ଯଦି ଆପଣଙ୍କର ଇନ୍ କେସ୍ ଦେଖନ୍ତୁ, 10 ନମ୍ବର ଏରେ ଦିଆହେଇଛି, in case the class has only one section, ଯଦି ଗୋଟିଏ ସେକ୍ସନ୍ ଅଛି ଆପଣଙ୍କର, ସେ ଗୋଟିଏ ସେକ୍ସନ୍ ମାନେ ସେକ୍ସନ୍ ହେଇନଥିବ, ସେଥିରେ ଆପଣ ପିଲା କେତେ ଏନରୋଲ୍ ହେଇଛନ୍ତି ତାହାର ନମ୍ବର ଲେଖିବେ, ଆବସେଣ୍ଟ କେତେ ପିଲା ଅଛନ୍ତି ତାହା ଲେଖିବେ, ଆଉ ଆପଣ ସର୍ଭେ ପାଇଁ କେତେ ପିଲାଙ୍କୁ ବାଛିଛନ୍ତି ସେଇ କଥା ଲେଖିବେ। ଯଦି ମୋର୍ ଦେନ୍ ୱାନ୍ ସେକ୍ସନ୍ ଥିବ, ତେବେ ଆପଣ ବିରେ ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଦିଆହେଇଛି ଆପଣଙ୍କର ସେଇ ନୋଟ୍ରେ ଆପଣଙ୍କର provide the following information: number of student enroll, SC କେତେ, ST କେତେ, OBC, general, ଆପଣଙ୍କର ଟୋଟାଲ୍ ଏନରୋଲ୍ ପିଲା ଆପଣଙ୍କର ସେ କ୍ଲାସ୍ରେ କେତେ ଏନରୋଲ୍ ହେଇଛନ୍ତି, ସେ ଟୋଟାଲ୍ ପିଲାଙ୍କର ନାମ ଲେଖିବେ। ଆଉ ଏପଟେ ଦେଖନ୍ତୁ, ଡାହାଣ ପଟେ ଯେଉଁ ଦିଆହେଇଛି ଆପଣଙ୍କର CWSN ପିଲାଙ୍କର details, please mention if you have faced any problem during the conduct of the survey. ଯଦି ଆପଣ କିଛି ବି ଫେସ୍ କରୁଛନ୍ତି ସେମିତି କିଛି ପ୍ରୋବ୍ଲେମ୍, ତାକୁ ମଧ୍ୟ ଆପଣ ଲେଖିପାରିବେ। ତ ତା ସହିତ ଦେଖନ୍ତୁ, ଏଥିରେ ସିଟ୍ 1 ଦିଆହେଇଛି ଆଉ ସିଟ୍ 2 ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ସିଟ୍ 1 ଆଉ ସିଟ୍ 2 ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବା ପୂର୍ବରୁ ଏହାକୁ ଆପଣ ଫିଲ୍ଅପ୍ କରିବେ। ଆଉ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର କଭର୍ ପେଜ୍। କଭର୍ ପେଜ୍କୁ ଆପଣ ନିଜେ FI ହିଁ ଫିଲ୍ଅପ୍ କରିବେ। ଆଉ ଆପଣଙ୍କର ୟୁଜ୍ଡ ଆଉ ଅନୟୁଜ୍ଡ ପ୍ୟାକେଟ୍ କରିକି ଆପଣ ତାକୁ ଆଣିକି ଆପଣ ଯେଉଁ ବିଇଓ ଅଫିସରେ ଆପଣ ତାକୁ ସବମିଟ୍ କରିବେ। ଯାହା ଯାହା ଡିଟେଲ୍ସ ରହିଛି, ଏସବୁ ଅନୟୁଜ୍ଡ ଅଲଗା, ୟୁଜ୍ଡ ଅଲଗା, ଆପଣଙ୍କର ପ୍ୟାକେଟ୍ ହେଇକି ତାହା ଆପଣ ବିଇଓ ଅଫିସରେ ଆପଣ ସବମିଟ୍ କରିବେ। ତାପରେ ଆପଣଙ୍କର ପ୍ରୋସେସ୍ ରହିଛି ଡିଜିଟାଇଜେସନ୍ ରହିଛି ପ୍ରୋସେସ୍ ଡେଟା। ତା ପାଇଁ ତ ଆପଣମାନଙ୍କୁ ପୁଣି ଥରେ ଇନଫର୍ମେସନ୍ ମିଳିବ। ଆପଣ ଯାଇକି ନିଜେ ଡିଜିଟାଇଜେସନ୍ କେମିତି କରିବେ, ସେ ବିଷୟରେ ଅଲଗା ଏକ ଭିଡ଼ିଓରେ ଆମେ କଥା ହେବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ବା ମାନେ ସମ୍ପୂର୍ଣ୍ଣ ସୂଚନା ଆମେ ପ୍ରଦାନ କରିପାରିଛୁ ବା ଯଦି କୌଣସି ଆପଣଙ୍କର ଡାଉଟ୍ ଥିବ, ଅଧିକ ଜାଣିବା ପାଇଁ ଚାହୁଁଥିବେ, ତେବେ କମେଣ୍ଟ ସେକ୍ସନରେ ଆପଣ ନିଜେ ନିହାତି ଲେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।